ରାଜ୍ୟରେ ଗୋଟିଏ ଦିନରେ 50,000ରୁ ଅଧିକ କରୋନା ଟେଷ୍ଟ। 24 ଘଣ୍ଟାରେ ପ୍ରାୟ 52,700 କରୋନା ଟେଷ୍ଟ କରାଯାଇଛି। ଗତକାଲି 47,887 କରୋନା ପରୀକ୍ଷା କରାଯାଇଥିଲା। ରାଜ୍ୟରେ ରେକର୍ଡ କରୋନା ଟେଷ୍ଟିଂ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆମେ ଲଗାତାର ଭାବରେ ଦେଖୁଛେ କି ଟେଷ୍ଟିଂ ସଂଖ୍ୟା ବଢ଼ୁଛି, ରେକର୍ଡ 50,000 ଟେଷ୍ଟ କରାଯାଇଛି। ଆଗକୁ ମଧ୍ୟ ଏହି ସଂଖ୍ୟା ବଢ଼ିବ କି ଏବଂ 50,000 ଟେଷ୍ଟିଂ ଭିତରୁ କେଉଁ ଅଞ୍ଚଳରୁ କେତେ ଟେଷ୍ଟ କରାଯାଇଛି, ସେ ସମ୍ପର୍କିତ କୌଣସି ତଥ୍ୟ ଅଛି କି?
ବିଭୁ, ଦେଖନ୍ତୁ, ରାଜ୍ୟ ସରକାର ଟାର୍ଗେଟ ରଖିଥିଲେ ଅଗଷ୍ଟ ମାସରେ 50,000ରୁ ପ୍ରତ୍ୟେକ ଦିନ ଟେଷ୍ଟ କରିବା ପାଇଁ। ସେଇ ସଂଖ୍ୟା ଯଦି ଆପଣ ଦେଖିବେ, ଗତକାଲି ଯୋଉ ଟେଷ୍ଟ କରାଯାଇଥିଲା 50,000ରୁ ଅଧିକ ଟେଷ୍ଟ କରାଯାଇଛି। ଆଉ ଏଇ ଟେଷ୍ଟରେ RTPCR ରହିଛି, ଆଣ୍ଟିଜେନ ରହିଛି, ଟ୍ରୁନେଟ୍ ରହିଛି। ଯାହା ସୂଚନା ଦେଇଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱାସ୍ଥ୍ୟ ବିଭାଗର ପ୍ରଦୀପ୍ତ ମହାପାତ୍ର, ଯେ କି ପ୍ରାୟ 52,700 ଟେଷ୍ଟ ଗତକାଲି କରାଯାଇଛି। ଯଦି ଆପଣ ଦେଖିବେ, ଦିନକ ତଳେ ଯୋଉ ଟେଷ୍ଟ କରାଯାଇଥିଲା 47,700 ଟେଷ୍ଟ କରାଯାଇଥିଲା। ଅର୍ଥାତ୍ ରାଜ୍ୟ ସରକାର ପ୍ରତ୍ୟେକ ଦିନ ଟେଷ୍ଟ ସଂଖ୍ୟାଟାକୁ ବଢାଉଛନ୍ତି। ଗତକାଲି ଠାରୁ 50,000 ଟପି ଯାଇଛି, ଯୋଉଟା କି ରାଜ୍ୟ ସରକାର ଟାର୍ଗେଟ ରଖିଥିଲେ ପ୍ରତ୍ୟେକ ଦିନ 50,000 ଟେଷ୍ଟ କରିବା ପାଇଁ। ସେଭଳି ଦ୍ୱିତୀୟ କଥା, ଆପଣ ଭାରତ ବର୍ଷରେ ଯେତେ ସବୁ ମାନେ ରାଜ୍ୟ ଗୁଡିକ ସବୁ ବର୍ତ୍ତମାନ ଟେଷ୍ଟ କରୁଛନ୍ତି, 5 ନମ୍ବର ସ୍ଥାନରେ ରହିଛି ଓଡିଶା। ଯଦି ଆପଣ ଦେଖିବେ, ଟେଷ୍ଟ ତୁଳନାରେ ଓଡିଶାରେ ଯୋଉ ରାଜ୍ୟ ଗୁଡିକ ଅଛନ୍ତି, 5 ନମ୍ବର ସ୍ଥାନରେ ଓଡିଶା ରହିଛି। ତା ସହିତ ଆପଣ ଜାଣିଛନ୍ତି, ଅଧିକ ବର୍ତ୍ତମାନ ଟେଷ୍ଟ ହଉଥିଲେ ମଧ୍ୟ ଯୋଉ ପରିମାଣରେ ପଜିଟିଭ ଆସିବା କଥା ସେ ପଜିଟିଭ ଆସୁନାହିଁ, ଯୋଉଟା କି ଗୋଟେ ବଡ ଆଶ୍ୱସ୍ତିର କଥା, କାରଣ ପଜିଟିଭିଟି ରେଟ୍ କମ ରହିଛି। ଆପଣ ଦେଖନ୍ତୁ, ଯଦି ଅଲଗା ପୂର୍ବରୁ ଆପଣ ଯେତେବେଳେ 20,000 ଟେଷ୍ଟ କରାଯାଉଥିଲା, ଯେତେବେଳେ 15,000 ଟେଷ୍ଟ ପ୍ରତ୍ୟେକ ଦିନ କରାଯାଉଥିଲା, ସେତେବେଳେ ଯେତିକି ବାହାରୁଥିଲା ପଜିଟିଭ କେସ୍, ବର୍ତ୍ତମାନ ଆପଣ ଦେଖନ୍ତୁ 50,000 ଟପିଲାଣି, ସେଭଳି କେସ୍ ଦେଖିବାକୁ ମିଳୁନାହିଁ। କାରଣ ଆପଣ ଦେଖନ୍ତୁ, 15-20,000 ଭିତରେ ଟେଷ୍ଟ ଯେତେବେଳେ କରାହଉଥିଲା, 1200ରୁ 1500 ଭିତରେ ଆସୁଥିଲା ପଜିଟିଭ। ବର୍ତ୍ତମାନ ଦେଖନ୍ତୁ, ସେ ସଂଖ୍ୟା ଟେଷ୍ଟ ସଂଖ୍ୟାଟା ବର୍ତ୍ତମାନ ଆସିକି 50,000 ଟପିଲାଣି। କିନ୍ତୁ ଆଜି ଜଣା ପଡିବ 50,000 ପରେ କେତେ ଆସୁଛି। କିନ୍ତୁ ଗତକାଲି ଆପଣ ଦେଖନ୍ତୁ, ପାଖାପାଖି 48,000 ଟେଷ୍ଟ କରାଯାଇଥିଲା, 47,700, କିନ୍ତୁ ପଜିଟିଭ ଆସିଥିଲା 2496। ତେଣୁ ନିଶ୍ଚିତ ଭାବରେ ଗୋଟେ କଥା, ଏଇ ଯୋଉ ଟେଷ୍ଟରୁ ଅନ୍ତତଃ ପକ୍ଷେ ସ୍ପଷ୍ଟ ହଉଛି ଯେ ପଜିଟିଭିଟି ରେଟ୍ କମିଛି। ଆଉ ଯୋଉ ଯୋଉ ଏରିଆରେ
ବିଲକୁଲ ପ୍ରୀତିକାନ୍ତ, ଆପଣ ଯେମିତି କହୁଛନ୍ତି ଗୋଟେ ନୂଆ ଆଶା ସଞ୍ଚାର କରିଛି ଏବଂ 50,000 ପରେ ଟେଷ୍ଟ ହେଉଛି, କିନ୍ତୁ ପଜିଟିଭ ସଂଖ୍ୟା ସେ ଅନୁପାତରେ ବଢୁନାହିଁ। ଅର୍ଥାତ୍ ଆମେ କହିପାରିବା ଆମେ ଗୋଟେ ନୂଆ ସୋପାନକୁ ଯାଉଛେ ବା ବିଜୟ ଦିଗରେ ଅଗ୍ରସର ହେଉଛେ, ପୁରା ନିୟନ୍ତ୍ରଣକୁ ଆସିଯାଇପାରେ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।